ନମସ୍କାର। ସଂସଦରୁ ବହିଷ୍କାର ହେବା ପରେ ଏଥିକ୍ସ କମିଟି ବିରୁଦ୍ଧରେ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଏଥିକ୍ସ କମିଟି ତାଙ୍କ ବିରୁଦ୍ଧରେ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ମହୁଆ। ଗତ ସପ୍ତାହରେ ସଂସଦରେ ପ୍ରଶ୍ନ ପଚାରିବାକୁ ଟଙ୍କା ନେବା ମାମଲାରେ ମହୁଆଙ୍କୁ ସଂସଦରୁ ବହିଷ୍କୃତ କରିଥିଲା ଏଥିକ୍ସ କମିଟି। ସୂଚନା ଅନୁସାରେ, ବ୍ୟବସାୟୀ ଗୌତମ ଆଦାନୀ ମାମଲାରେ କେନ୍ଦ୍ର ସରକାରଙ୍କୁ ନିଶାଣ କରିବା ପାଇଁ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ ଲାଞ୍ଚ ନେଉଥିଲେ ମହୁଆ। ଏଥିପାଇଁ ନିଜର ସଂସଦ ଆକାଉଣ୍ଟର ଲଗ୍ଇନ୍ ଆଇଡି ଓ ପାସୱାର୍ଡକୁ ବି ହୀରାନନ୍ଦାନୀଙ୍କୁ କରିଥିଲେ ପ୍ରଦାନ। ଏହାସହ ତାଙ୍କଠାରୁ ନଗଦ ଟଙ୍କା ଏବଂ ଦାମୀ ଉପହାର ଆଣିଥିବା ହୋଇଥିଲା ଅଭିଯୋଗ। ଯାହାପରେ ମହୁଆଙ୍କୁ ଜେରା ପାଇଁ ନୋଟିସ୍ ପଠାଇବା ପରେ ଏଥିକ୍ସ କମିଟିରେ ମଧ୍ୟ ପହଞ୍ଚି ପ୍ରବଳ ହଟ୍ଟଗୋଳ କରିଥିଲେ ମହୁଆ। ଏହାପରେ କମିଟିର 6 ଜଣ ସଦସ୍ୟ ମହୁଆଙ୍କୁ ବହିଷ୍କାର କରିବାକୁ କରିଥିଲେ ସୁପାରିଶ। ଶେଷରେ ଡିସେମ୍ବର 8ରେ ମହୁଆଙ୍କ କାର୍ଯ୍ୟକଳାପକୁ ଅତ୍ୟନ୍ତ ଆପତ୍ତିଜନକ ଓ ଅନୈତିକ ଦର୍ଶାଇ ସଂସଦରୁ ତାଙ୍କୁ କରାଯାଇଥିଲା ବହିଷ୍କୃତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 5 ଦିନର ଅନବରତ ଗଣତି ପରେ ସରିଛି ମଦ ସାମ୍ରାଜ୍ୟ ଟଙ୍କାର ଗଣତି। ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି 25ଟି ଯନ୍ତ୍ର ଓ 50 ଜଣ ବ୍ୟାଙ୍କ କର୍ମଚାରୀ। ମୋଟ 348 କୋଟି ଟଙ୍କା ଗଣତି ହୋଇଥିବା ବେଳେ କେବଳ ବଲାଙ୍ଗୀରରୁ ମିଳିଛି 305 କୋଟି। ସେହିପରି ଟିଟଲାଗଡ଼ରୁ 11 କୋଟି ଓ ସମ୍ବଲପୁରରୁ ମିଳିଛି 37 କୋଟି 50 ଲକ୍ଷ ଟଙ୍କା। ବଲାଙ୍ଗୀର ସୁଦପଡ଼ା ମଦ ବ୍ୟବସାୟୀଙ୍କ ଠିକଣାରେ ଆୟକର ବିଭାଗର ଚଢ଼ାଉ ବେଳେ ମିଳିଥିଲା 165 ବ୍ୟାଗ୍ ନୋଟ୍। ଏହାପରେ ଜବତ ଟଙ୍କାକୁ ବଲାଙ୍ଗୀର ଏସ୍ବିଆଇ ମୁଖ୍ୟ ଶାଖାରେ କରାଯାଇଥିଲା ଗଣତି। ତେବେ ଏହି ଟଙ୍କାର ଉତ୍ସ କ'ଣ, ଏତେ ପରିମାଣର ଟଙ୍କା କାହାର, ସେ ନେଇ ଖୋଳତାଡ଼ ଜାରି ରଖିଛି ଆୟକର ବିଭାଗ। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଓ ଫାଇନାନ୍ସିଆଲ ମ୍ୟାନେଜର ବଣ୍ଟି ସାହୁଙ୍କୁ ଜେରା କରି ତଥ୍ୟ ଆଦାୟ କରୁଛି ଆୟକର ବିଭାଗର ଦଳ। ଭାଟିରୁ କେଜି କେଜି ସୁନା ମଧ୍ୟ ଜବତ ହୋଇଥିବା ହେଉଛି ଚର୍ଚ୍ଚା। ଆଜି ପବିତ୍ର ଦେବ ଦୀପାବଳି। ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା ଆଚରଣ କରି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁଳ୍କ ପ୍ରତିପଦାରେ ତିନି ଯୁଗର ପିତାମାତାଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ଦୀପଦାନ। ତେଣୁ ଆଜିଠାରୁ 3 ଦିନ ଧରି ଶ୍ରୀକ୍ଷେତ୍ରରେ ପାଳିତ ହେବ ଦେବ ଦୀପାବଳି। ପୁରୀରେ ଘରେ ଘରେ ହେବ ଦୀପ ପ୍ରଜ୍ୱଳନ। ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ଛତିଶା ନିଯୋଗ ପକ୍ଷରୁ ସମୂହ ପ୍ରଜ୍ୱଳନ ହେବ 1 ଲକ୍ଷ ଦୀପ। ଏଥିରେ ଭକ୍ତଙ୍କ ସହ ସାମିଲ ହେବେ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆୟୋଜିତ ହେବ ଦୀପଦାନ କାର୍ଯ୍ୟକ୍ରମ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। କଇଁଛ ଅଣ୍ଡା ଦେଉଥିବା ଉପକୂଳ ଅଞ୍ଚଳ ଜଗିବେ ସ୍ୱତନ୍ତ୍ର ଫୋର୍ସ। ଚାରୋଟି ସ୍ଥାନରେ କରାଯିବ ପାଟ୍ରୋଲିଂ ଘାଟି। ସମୁଦ୍ରରେ ବେଆଇନ ଭାବେ ମାଛଧରା ଟ୍ରଲର ବୁଲୁଥିବାରୁ ବହୁ କଇଁଛଙ୍କର ଯାଉଛି ଜୀବନ। ଏହାକୁ କିପରି ରୋକାଯାଇପାରିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ। ସୂଚନା ଅନୁଯାୟୀ, ରାଜନଗର ବନ୍ୟପ୍ରାଣୀ, ଭଦ୍ରକ ବନ୍ୟପ୍ରାଣୀ, ବ୍ରହ୍ମପୁର ଡିଭିଜନରେ କଇଁଚଙ୍କ ସୁରକ୍ଷା ପାଇଁ ମୁତୟନ ହେବ ହାଇସ୍ପିଡ୍ ବୋଟ୍। ସେହିପରି ବାବୁବାଲି, ଅଗରନାସୀ, ନୂଆଦେବୀ, ନାସିଦୀପ, ପୁରୁଣା ବନ୍ଧ ଆଦି ସମୁଦ୍ର ଯାତାୟାତରେ ହେବ ପାଟ୍ରୋଲିଂ। ନଭେମ୍ବର 1ରୁ ମେ 31 ତାରିଖ ମଧ୍ୟରେ ଧାମରା, ଦେବୀ ଓ ଋଷିକୁଲ୍ୟା ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ 20 କିଲୋମିଟର ମଧ୍ୟରେ ମାଛ ଧରିବାକୁ କରାଯାଇଛି ବାରଣ। ଏଥିସହ ପୁରୀ, ଭଦ୍ରକ, ବ୍ରହ୍ମପୁର ଡିଭିଜନରେ ଗୋଟିଏ ଲେଖାଏଁ ଏବଂ ରାଜନଗରରେ ମୁତୟନ ରହିବେ ଚାରୋଟି ଏପିଆର୍ ସେକ୍ସନ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଏବଂ ଏସ୍ପି ଓ ଡିଏଫ୍ଓମାନଙ୍କୁ ସହଯୋଗ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟକଟା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକ୍ଷେତ୍ରରେ ନିଜ ଆର୍ଥିକ ସହାୟତାରେ ନିର୍ମିତ ଏକ ନୂତନ ସେବା ଗୃହ ଉଦ୍ଘାଟନ କରିଛନ୍ତି ସର୍ବୋଚ୍ଚ ଅଦାଲତର ଅବସରପ୍ରାପ୍ତ ବିଚାରପତି ଅନଙ୍ଗ ପଟ୍ଟନାୟକ, ନିଜ ସ୍ୱର୍ଗତ ପତ୍ନୀ ପ୍ରତିଭା ପଟ୍ଟନାୟକଙ୍କ ସ୍ମୃତିରେ। ପରିଚାଳନା କମିଟିର ସଭାପତି ସତ୍ୟମ ପ୍ରକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଅନଙ୍ଗ ପଟ୍ଟନାୟକଙ୍କ ସହ ଅଞ୍ଜଳି ତ୍ରିପାଠୀ, ଜିତେନ୍ଦ୍ର କୁମାର ମହାନ୍ତି, ଦେବୀପ୍ରସାଦ ଧଳ, ଦେବେନ୍ଦ୍ର କୁମାର ଦାସ, ଲକ୍ଷ୍ମୀନାରାୟଣ ଭୂୟାଁ, ରାଜକିଶୋର ପତି ପ୍ରମୁଖ ଯୋଗଦେଇ ପରିପ୍ରକାଶ କରିଥିଲେ ନିଜ ନିଜର ବକ୍ତବ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ପିଲାମାନଙ୍କ ସହ ଗୁରୁଜୀ ଗୁରୁମାମାନଙ୍କୁ ପୁରସ୍କୃତ କରିଥିଲେ ଉପସ୍ଥିତ ଅତିଥି।
ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବୈଧ କହିଲେ ସର୍ବୋଚ୍ଚ ଅଦାଲତ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର କରିବା କ୍ରମରେ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗୁ କରିବା ଥିଲା ଏକ ଅସ୍ଥାୟୀ ବ୍ୟବସ୍ଥା, କିନ୍ତୁ ଭାରତରେ ମିଶ୍ରଣ ପରେ ଆଉ ବଜାୟ ରହିପାରିବ ନାହିଁ ଏହି ସ୍ୱତନ୍ତ୍ର ମାନ୍ୟତା। କାରଣ ଭାରତରେ ମିଶ୍ରଣ ହେବା ସହ ଶେଷ ହୋଇଥିଲା ଜାମ୍ମୁ କାଶ୍ମୀରର ସାର୍ବଭୌମତ୍ୱ। ଯେହେତୁ ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଙ୍ଗ, ତେଣୁ ଏହାର ନିଜସ୍ୱ ପ୍ରଭୁତ୍ୱ ନାହିଁ। ଅବଶ୍ୟ ଜାମ୍ମୁ କାଶ୍ମୀରକୁ ଖୁବ୍ଶୀଘ୍ର ଦିଆଯିବ ରାଜ୍ୟର ମାନ୍ୟତା। ଏହାସହ 2024 ସେପ୍ଟେମ୍ବର ସୁଦ୍ଧା ଜାମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ଏହାର ଅର୍ଥ 9 ମାସ ଭିତରେ ସରକାରଙ୍କୁ ଏଠାରେ କରିବାକୁ ପଡ଼ିବ ନିର୍ବାଚନ। ସରକାର ମଧ୍ୟ ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ଜାରି କରିସାରିଛନ୍ତି ବୟାନ। ଏନେଇ ଘୋଷଣା କରିବେ ନିର୍ବାଚନ କମିଶନ। ମୁଖ୍ୟ ବିଚାରପତି ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସମ୍ବିଧାନର ଉଲ୍ଲେଖ ରହିଛି 370 ଧାରାର, କିନ୍ତୁ ଏହାକୁ ଦେଶର ଐକ୍ୟ ପାଇଁ କରାଯାଇଥିଲା ଲାଗୁ, ଜାମ୍ମୁ କାଶ୍ମୀରର ବିଭାଜନ ପାଇଁ ନୁହେଁ। ତେଣୁ ଏହାକୁ ଉଚ୍ଛେଦ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ରହିଛି। ଏପରିକି ଜାମ୍ମୁ କାଶ୍ମୀରର ସମ୍ବିଧାନ ସଭାକୁ ଭଙ୍ଗ କରାଯିବା ପରେ ମଧ୍ୟ ବଜାୟ ରହିବ ରାଷ୍ଟ୍ରପତିଙ୍କ ଏହି କ୍ଷମତା। ସୂଚନା ଅନୁଯାୟୀ 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ସହ ରାଜ୍ୟକୁ ଦୁଇ ଭାଗରେ ଯଥା ଜାମ୍ମୁ କାଶ୍ମୀର ଓ ଲଦାଖରେ ବାଣ୍ଟି ଦୁଇଟିକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏହାକୁ ବିରୋଧ କରି ସର୍ବୋଚ୍ଚ ଅଦାଲତରେ ଦାଖଲ ହୋଇଥିଲା 23ଟି ଆବେଦନ ପତ୍ର। ଏହା ଉପରେ ସେପ୍ଟେମ୍ବରରେ ଶୁଣାଣି କରି କେନ୍ଦ୍ରର ନିଷ୍ପତ୍ତିକୁ ବଜାୟ ରଖିଥିଲେ ଅଦାଲତ। ଆଜି ପୁଣି ଥରେ ଏହି ମାମଲାର ବିଚାର କରିବା ପରେ ପ୍ରକାଶ ପାଇଛି ଅନ୍ତିମ ରାୟ। ଚୀନରେ ବହୁ ସଂଖ୍ୟକ ଶିଶୁ ଅସୁସ୍ଥ ହେବା ପରେ ୟୁରୋପରେ ମଧ୍ୟ ପହଞ୍ଚିଲାଣି ନିମୋନିଆର ଲକ୍ଷଣ ଥିବା ଏକ ନୂତନ ରୋଗ। ୟୁକେ ମେଡିକାଲ ସାଇନ୍ସ ଏବଂ ଚେଷ୍ଟର ମେଡିକାଲ ସ୍କୁଲର ପ୍ରୋଗ୍ରାମ ଲିଡ୍ ଡକ୍ଟର ଗୌରେଥ ନି କହିଛନ୍ତି ଯେ ଏହି ଅବସ୍ଥା କୋଭିଡ-19 ଭଳି ନୂଆ ରୋଗ ନୁହେଁ, କିନ୍ତୁ ଏହା ଅନ୍ୟ ଏକ କୋଭିଡ ଜୀବାଣୁ ହୋଇପାରେ। ବ୍ରିଟିଶ ବୈଜ୍ଞାନିକଙ୍କ ଅନୁଯାୟୀ ଅନେକ ସ୍ଥାନର ହାସ୍ପାତାଳଗୁଡ଼ିକରେ ବ୍ୟାପକ ବୃଦ୍ଧି ଘଟିଛି ଅସୁସ୍ଥ ଶିଶୁଙ୍କ ସଂଖ୍ୟାରେ। ତଥାପି ଏହି ଜୀବାଣୁକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଚାଇନା ପରେ ଡେନମାର୍କ ଏବଂ ନେଦରଲ୍ୟାଣ୍ଡର ପିଲାମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳିଛି ନିମୋନିଆ ଭଳି ଲକ୍ଷଣ। ସେହିଭଳି infection disease news blog avian flu ଡାଏରୀର ଏକ ରିପୋର୍ଟ ଅନୁଯାୟୀ ମହାମାରୀ ସ୍ତରରେ ପହଞ୍ଚିଛି ମାଇକ୍ରୋପ୍ଲାଜମା ନିମୋନିଆ ସଂକ୍ରମଣ। ସେପଟେ କୋଭିଡ ସଂକ୍ରମଣ ଚୀନର ଉହାନ ଲ୍ୟାବ୍ରୁ ଆସିଥିବା ନେଇ ଦାବି କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ବତନ ବିଶେଷ ସହାୟକ ଡକ୍ଟର ରାଜ ପଞ୍ଜାବୀ। କିଛି ଦିନର ଯୁଦ୍ଧ ବିରତି ପରେ ପୁଣି ଇସ୍ରାଏଲ ଓ ହମାସ ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ଦକ୍ଷିଣ ଗାଜାର ମୁଖ୍ୟ ସହର ଖାନ୍ ୟୁନିସ୍ ଉପରେ ଆଖିବୁଜା ବୋମାମାଡ଼ କରିଛି ଇସ୍ରାଏଲ। ବନ୍ଧକ ଛାଡ଼ିବାର ଦାବି ପୂରଣ ନହେଲେ ଇସ୍ରାଏଲର କୌଣସି ବନ୍ଦୀ ଜୀବିତ ଫେରିବେ ନାହିଁ ବୋଲି ହମାସ ଚେତାବନୀ ଦେବା ପରେ ହୋଇଛି ଏହି ଆକ୍ରମଣ। ଏହି ବୋମାମାଡ଼ରେ କେତେ ଲୋକଙ୍କ ମୃତ୍ୟୁ ଘଟିଛି, ସେ ନେଇ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। ଗତକାଲି ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିଲା ପ୍ରବଳ ସଂଘର୍ଷ। ଇସ୍ରାଏଲ କହିଛି ଯେ ଗାଜାରେ 137 ଇସ୍ରାଏଲ ବନ୍ଧକ ଥିବାବେଳେ ଇସ୍ରାଏଲ କାରାଗାରରେ ବନ୍ଦୀ ଅଛନ୍ତି 7000 ପାଲେଷ୍ଟାଇନବାସୀ। ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ଙ୍କୁ ନଭେମ୍ବର 2023 ପାଇଁ ପ୍ଲେୟର ଅଫ୍ the month ଘୋଷଣା କରିଛି ଆଇସିସି। ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ଅତ୍ୟନ୍ତ ସ୍ୱତନ୍ତ୍ର ଇନିଂସ ଖେଳିବା ସହ ତାଙ୍କ ଦଳକୁ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହେବାକୁ ସାହାଯ୍ୟ କରିଥିଲେ ଟ୍ରାଭିସ୍ ହେଡ୍। ସୂଚନା ଅନୁଯାୟୀ November player of the month ପାଇଁ ମୋଟ 3 ଖେଳାଳିଙ୍କୁ ମନୋନୀତ କରିଥିଲା ଆଇସିସି, ଯେଉଁଥିରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ଭାରତର ଦ୍ରୁତ ବୋଲର ମହମ୍ମଦ ସାମି ହୋଇଥିଲେ ସାମିଲ। ଓଡ଼ିଶାରେ ଆସନ୍ତା ପୁରା ସପ୍ତାହ ପାଗ ଶୁଖିଲା ରହିବା ସହ ମେଘମୁକ୍ତ ରହିବ ଆକାଶ। ଉତ୍ତର ପଶ୍ଚିମ ପଟୁ ଥଣ୍ଡା ପବନ ବହିବା ପ୍ରଭାବରେ ରାତି ତାପମାତ୍ରା ହ୍ରାସ ପାଇ ବଢ଼ିବ ଶୀତ। ବିଶେଷ କରି ଉପକୂଳରେ ତାପମାତ୍ରା ସ୍ୱାଭାବିକ ରହିବା ସହ ପାହାଡ଼ ଓ ଅନ୍ୟାନ୍ୟ ସମତଳ ଅଞ୍ଚଳରେ 10 ଡିଗ୍ରୀ ତଳକୁ ଆସିବ ତାପମାତ୍ରା। ପରବର୍ତ୍ତୀ 5 ଦିନ ମଧ୍ୟରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ 10ରୁ 12 ଡିଗ୍ରୀ ମଧ୍ୟରେ କିମ୍ବା 10 ଡିଗ୍ରୀଠାରୁ କମ୍ ରହିବ ରାତି ତାପମାତ୍ରା। 12 ତାରିଖ ବେଳକୁ ଅଧିକାଂଶ ସ୍ଥାନରେ ତାପମାତ୍ରା 11ରୁ 12 ଡିଗ୍ରୀ ଏବଂ 14 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାରେ ପାରଦ 10 ଡିଗ୍ରୀଠାରୁ କମ୍ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।